G20 ଗୁରୁତ୍ୱ ଦେଉଛି ଦକ୍ଷତା ଏବଂ କୌଶଳ ବିକାଶକୁ। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାଙ୍କ ପଢ଼ା ବହି କେମିତି ହେବା ଦରକାର, ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗବେଷଣା କରାଯାଇ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି। ସରକାରଙ୍କ ଅନୁମୋଦନ ପରେ ଏହା ସ୍କୁଲ ସ୍ତରରେ ଲାଗୁ ହେବ। ଷ୍ଟଲରେ ଏସବୁ ପାଠ୍ୟପୁସ୍ତକର ଡେମୋ ଦେଖିବାକୁ ମିଳିଥିଲା ବା ଦେଖାଯାଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ସିଷ୍ଟମ କେମିତି ରହିବ, କେନ୍ଦ୍ର ରାଜ୍ୟ ସରକାରଙ୍କର ଭିଜନ କ'ଣ ରହିଛି ଏବଂ ୟାର ସ୍ପଷ୍ଟ ପ୍ରତିଫଳିତ ହେଉଛି ଆମର ସୋଆର ଯେଉଁ ଷ୍ଟଲ୍ ରହିଛି ବିଜ୍ଞାନ ବହି, ଷଷ୍ଠ ଶ୍ରେଣୀ ବିଜ୍ଞାନ ବହି। କାରଣ ଷଷ୍ଠରୁ ପିଲାମାନେ ଭୋକେସନାଲ୍ ଟ୍ରେନିଂ ନେବେ, ସ୍ୱାବଲମ୍ବୀ ହେବା ପାଇଁ ସେମାନଙ୍କ ରାସ୍ତା ଫିଟିବ, କ'ଣ ବୃତ୍ତି ବାଛିବେ ତାକୁ ନେଇକି ମଧ୍ୟ ସେମାନେ ପୁରା କ୍ଲିଅର ହେବେ। ଏ ବହି ଭିତରେ ଅନେକ କଥା ରହିଛି, ଆମେ କଥା ହେବା। ଷଷ୍ଠ ଶ୍ରେଣୀ ବିଜ୍ଞାନ ବହି ଏବେ ପ୍ରୋସେସରେ ଚାଲିଛି ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ। କ'ଣ ରହିଛି ଏ ବହିରେ ପୁରୁଣା ବହି ଅପେକ୍ଷା?
ପୁରୁଣା ବହି ଅପେକ୍ଷା ଏଥିରେ ଆମର କ'ଣ ରହିଛି ନା ଅତିରିକ୍ତ କାର୍ଯ୍ୟକଳାପ ରହିଛି, ଯାହାଦ୍ୱାରା ଆମର କ'ଣ ପିଲାମାନେ, କାହିଁକିନା ଆଜିକାଲିର ପିଲାମାନେ ଯେତେ ଆମର ପ୍ରାକ୍ଟିକାଲ ନଲେଜ ବଢ଼ିବ, ପିଲାମାନେ ସେତେ ଅଧିକ ମନେ ରଖିପାରିବେ। ତ ସେଥିପାଇଁ ଆମର ଏଇ ବହିରେ କ'ଣ ହୋଇଛି ନା ଅତିରିକ୍ତ କାର୍ଯ୍ୟକଳାପ ବ୍ୟବହାର କରାଯାଇଛି, ଯାହା ଯଥା ଆମର କିପରି ଆମେ ଘରେ ଗୋଟେ ଜାମ୍ ନିଜର ତିଆରି କରିପାରିବା, ଓକେ, ତାପରେ ଆମେ କେମିତି ଗୋଟେ ଡ୍ରେସ୍ରେ ଆମର ନିଜେ କଲର୍ କରିକି ନିଜେ ପିନ୍ଧିପାରିବା, ସେଇଟା ଏମିତି ବହୁତ ପ୍ରକାର ଆମର ଅତିରିକ୍ତ କାର୍ଯ୍ୟକଳାପ ରହିଛି ଯାହା ପିଲାମାନଙ୍କୁ ଆହୁରି ଶିଖିବା ପାଇଁ ପ୍ରେରଣା ଯୋଗାଇବ। ତ ସେ ଏହି ପ୍ରକାର ଆହୁରି ମଧ୍ୟ ଆମର କ'ଣ ରହିଛି ନା ଆମର ଭାରତୀୟ ପରମ୍ପରାରେ, ଭାରତୀୟ ଜ୍ଞାନକୌଶଳରେ ପୁରୁଣା ଯୁଗରୁ ଏହି ସବୁ ପାଠ ବିଷୟରେ ଆମର ମୁନି ଋଷିମାନେ ଆଗରୁ ସାଂସ୍କୃତିକ ଶ୍ଲୋକରେ ବହୁ ଜିନିଷ କହି ଆସିଛନ୍ତି।
ବହିଟି ଏବେ ପ୍ରୋଟୋଟାଇପ୍ ଷ୍ଟେଜ୍ରେ ଅଛି, ଆଉ ଖୁବ୍ ଶୀଘ୍ର ଏହାର ସବୁଯାକ ଏରର ଫିକ୍ସ କରିକି ଆମେ ତାକୁ ପ୍ରଡକ୍ସନ୍ ଫେଜ୍ରେ ଆଣିବୁ। ପ୍ରଡକ୍ସନ୍ ଫେଜ୍ରେ ଆସିଲେ ଖୁବ୍ ଶୀଘ୍ର ହିଁ ଆମ ସବୁ ପିଲାମାନଙ୍କ ହାତରେ ଏ ବହିଟି ଦେଖିପାରିବେ ଆଜ୍ଞା।
ନିଶ୍ଚିତ, କାରଣ ଘିସାପିଟା ଯାହା ପାଠ ପଢ଼ୁଥିଲେ ଇଏ କମ୍ପ୍ଲିଟଲି ଡିଫରେଣ୍ଟ ଏବଂ ଏଇ G20 ମିଟିଂରେ ସେ ହିଁ କୁହାଯାଉଛି।
ଆଜ୍ଞା ସାର୍, ଏଠି ମେନ୍ ହେଲା ଆମେ ଯେମିତି ତ୍ରିକୋଣମିତି ପାଠ ପଢ଼ୁଛନ୍ତି କି ଜ୍ୟାମିତି ପାଠ ପଢ଼ୁଛନ୍ତି, ଆମେ ଖାଲି ଖାତାରେ ଅଙ୍କ କଷି ଦେଇକି ପଳେଇ ଆସୁଛନ୍ତି, ତାର ପ୍ରାକ୍ଟିକାଲ ନଲେଜ ବିଷୟରେ ଆମେ ଜାଣିପାରୁନାହାନ୍ତି। ଯେମିତି ଏଠି ଆମେ ଛୋଟ ଛୋଟ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ତିଆରି କରୁଛୁ, ଯେଉଁଠି ପିଲାମାନେ ଯେଉଁଗୁଡ଼ାକ ଖାତାରେ ଜ୍ୟାମିତି କିମ୍ବା ତ୍ରିକୋଣମିତି ଥିଓରମ୍ ପଢ଼ୁଛନ୍ତି, ତାକୁ ପ୍ରାକ୍ଟିକାଲି ହାତରେ ବନେଇକି ସେମାନେ ଆଷ୍ଟ୍ରୋଫିଜିକ୍ସ ବିଷୟରେ, ତାରା ନକ୍ଷତ୍ର ବିଷୟରେ ବି ସେମାନେ ଜାଣିପାରିବେ ଛୋଟବେଳୁ। ସେ ଏଠି ସେୟା ଦେଖାହେଇଛି ଆଜ୍ଞା।
କ'ଣ ସୋଆର ପ୍ଲାନ୍ ରହିଛି ଏସବୁ ଯନ୍ତ୍ରକୁ ନେଇକି?
ଏସବୁ ଯନ୍ତ୍ର ଯେଉଁ ଆମର ରହିଛି ପଠାଣି ସାମନ୍ତଙ୍କର ଜ୍ୟୋତିର୍ଯନ୍ତ୍ର ସବୁ, ଏ ଯନ୍ତ୍ର ଗୁଡ଼ାକ ମାନେ ଆମେ ଲୁଚି ଯାଉଛି ଧୀରେ ଧୀରେ, ଲୋକଲୋଚନକୁ ଆସିପାରୁନି। ପ୍ରାୟତଃ ମୁଁ ମୋ କଥା କହୁଛି, ଯେତେବେଳେ ପିଲାଟିଏ ହେଇଥିଲି ମୋର ଇଚ୍ଛା ଥିଲା ଯେ ପଠାଣି ସାମନ୍ତ କିପରି କାଠି ସାହାଯ୍ୟରେ ଦୂର ପାହାଡ଼ର ଉଚ୍ଚତା ମାପି ପାରୁଥିଲେ ସେଇଟା ଜାଣିବାକୁ, କିନ୍ତୁ ଆମ ପାଖେ ସୋର୍ସ ନଥିଲା, ଉତ୍ସ ନଥିଲା, ଯାହାଫଳରେ ଆମେ ଜାଣିପାରୁନଥିଲୁ। ତେଣୁ ଏଇ ପ୍ରକଳ୍ପ ମାଧ୍ୟମରେ ଆମେ ଏଗୁଡ଼ିକୁ ଛୋଟ ଛୋଟ କରି କମ୍ପାସ ବକ୍ସରେ ଫିଟ୍ କରିପାରିବୁ।
ଇଏ ହେଉଛି ସୋଆ ସବୁବେଳେ ସେ ଦିଗରେ କାମ କରିଛି ଏବଂ କାମ ମଧ୍ୟ ଆଗକୁ କରୁଥିବ। ଆପଣ ବହି ଦେଖିପାରୁଥିଲେ, G20ର ମିଶନ ଯାହା ଅଛି, ପର୍ପୋଜ ଯାହା ଅଛି, ବହିରୁ ସ୍ପଷ୍ଟ ପ୍ରତିଫଳିତ ହେଉଛି। ଏବଂ ବାକି ରହିଲା ଏଇଠି ଯେଉଁ ଯନ୍ତ୍ର ଅଛି, ସେ ଯନ୍ତ୍ରକୁ ମଧ୍ୟ ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଯେତେ ଏଇଠି ଭିଜିଟର ଆସୁଛନ୍ତି, ଛାତ୍ରଛାତ୍ରୀ ଆସୁଛନ୍ତି, ସେମାନେ ଷ୍ଟଲ୍କୁ ଦେଖିକି ଭାରି ପ୍ରଶଂସା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।